ୱାର୍ଡକୁ ନେଇକି ଟ୍ରାନ୍ସଲେସନ କରିଥିଲୁ। ଆଜି ଟ୍ରାନ୍ସଲେସନ ବହିର ପେଜ 2ରେ ଟ୍ରାନ୍ସଲେସନ ଗୁଡାକ କରିବା। ସେ ୱାର୍ଡ ଗୁଡାକ ପଢା ହେଇଥିଲା, ଆଉ ଆଜି ସେ ୱାର୍ଡକୁ ନେଇକି ଟ୍ରାନ୍ସଲେସନ କରିବା। ମୁଁ କେତୋଟି ବୁଝେଇ ଦଉଛି। ଦେଖ ପିଲାମାନେ, ସେ ମୋର ସ୍ୱାମୀ, ସେ ମୋର ସ୍ୱାମୀ। ତ କାଲି ମୁଁ କହିଥିଲି, ଗୋଟିଏ ଟ୍ରାନ୍ସଲେସନ କଲା ବେଳକୁ ଆମେ ପ୍ରଥମେ କାହାକୁ ଲେଖିବା? କାହାକୁ ଲେଖିବା? ପ୍ରଥମେ କର୍ତ୍ତାକୁ ଲେଖିବା। ଟ୍ରାନ୍ସଲେସନର ସୂତ୍ର କାଲି ମୁଁ କହିଥିଲି, ପ୍ରଥମେ କର୍ତ୍ତା ଲେଖିବା, ତାପରେ କ୍ରିୟା ଲେଖିବା, ତାପରେ ଅନ୍ୟାନ୍ୟ ଶବ୍ଦକୁ ଲେଖିବା। ହେଲେ ପ୍ରଥମେ କର୍ତ୍ତା ଥାଏ। ଦେଖ, କାଲି ମୁଁ କହିଥିଲି ପ୍ରଥମେ କର୍ତ୍ତା ଥାଏ। ହେଲେ କର୍ତ୍ତା ହଉଛି ସେ, କର୍ତ୍ତା ହଉଛି ସେ। ସେର ଇଂଲିଶ ଲେଖିବା। ସେର ଇଂଲିଶ କଣ ହବ? ଏଠି ସ୍ୱାମୀ ଅଛି, ସ୍ୱାମୀ ହଉଛି ପୁଲ୍ଲିଙ୍ଗ, ତେଣୁ ଏଠି ସେର ଇଂଲିଶ କଣ ଲେଖାଯିବ? ହି। କ୍ରିୟା ଏଠି ଲୁଚିବା ଅବସ୍ଥାରେ ଅଛି ବା ଲୁପ୍ତରେ ଅଛି। ଏଠି କଣ ଲେଖିବା? ଅଟେ। ସେ ମୋର ସ୍ୱାମୀ ଅଟେ। ହେଲେ ସେଠି କ୍ରିୟା କିଏ ହେଇଗଲା? ଅଟେ। କ୍ରିୟା ହଉଛି ଅଟେ। ଅଟେ ଇଂଲିଶ କଣ? ଏଠି ଜଣକୁ ବୁଝାଉଛି, ସ୍ୱାମୀ ଜଣକୁ ବୁଝାଉଛି, ତେଣୁ ଏଠି ହି ଲେଖାଯିବ, ହି is. ତାପରେ ମୋର ସ୍ୱାମୀ, ଅନ୍ୟାନ୍ୟ ଶବ୍ଦ କିଏ? ମୋର ସ୍ୱାମୀ। ମୋର ସ୍ୱାମୀ ଇଂଲିଶ କଣ? ମୋର ଇଂଲିଶ ମାଇ, ଆଉ ସ୍ୱାମୀ ଇଂଲିଶ ହଜବେଣ୍ଡ। ତାପରେ ଫୁଲ ଷ୍ଟପ୍ ଦେବ। ସେହିପରି ଆଉ ଗୋଟେ ମୁଁ କରିଦଉଛି, ଦେଖ। ସେ ମୋର ସାଙ୍ଗ, ସେ ମୋର ସାଙ୍ଗ। ଏ ସାଙ୍ଗଟା ଦେଖ ପିଲାମାନେ, ସାଙ୍ଗ ହଉଛି ପୁଲିଙ୍ଗକୁ ବି ସାଙ୍ଗ କହିବା ଆଉ ସ୍ତ୍ରୀଲିଙ୍ଗକୁ ବି ସାଙ୍ଗ କହିବା। ତେଣୁ ଏଠି ସେର ଇଂଲିଶ କଣ ଲେଖିବା? ସେର ଇଂଲିଶ ହି ବି ଲେଖା ହବ ଆଉ ସି ବି ଲେଖା ହବ। ତେଣୁ ଏଠି କଣ ଲେଖିବା? ହି ଲେଖିଲେ ବି ଠିକ ଆଉ ସି ଲେଖିଲେ ବି ଠିକ। ତେଣୁ କରିକି ହି, ତାପରେ ଏଠି କ୍ରିୟା ଏଠି ଲୁପ୍ତ ଅବସ୍ଥାରେ ଅଛି ବା ଲୁଚିକି ଅଛି। ହେଲେ ଏଠି କଣ ଲେଖିବା? ଅଟେ। ଅଟେ ଇଂଲିଶ କଣ? Is. He is. ତାର ମୋର ସାଙ୍ଗ ହଉଛି ଅନ୍ୟାନ୍ୟ ଶବ୍ଦ, ତେଣୁ ମୋର ଇଂଲିଶ ମାଇ ଆଉ ସାଙ୍ଗର ଇଂଲିଶ ଫ୍ରେଣ୍ଡ। ତାପରେ ଫୁଲ ଷ୍ଟପ୍ ଦେବ। ଦେଖ ପିଲାମାନେ, ମୁଁ ଆଉ ଗୋଟେ କହିଦଉଛି। ମୁଁ ଜଣେ ଶିଶୁ। ମୁଁ ଲଗେଇକି ଗୋଟିଏ ବାକ୍ୟ କରିଦଉଛି, ମୁଁ ଜଣେ ଶିଶୁ। ହେଲେ ଏଠି ମୋର ଇଂଲିଶ କଣ? ପ୍ରଥମେ କର୍ତ୍ତା ଲେଖିବା ମୁଁ କହିଛି। ହେଲେ ମୋର ଇଂଲିଶ କଣ ହବ? I. ସମସ୍ତେ ଜାଣିଥିବ ମୋର ଇଂଲିଶ ହଉଛି I. I ପାଖରେ ଅଟେ ଇଂଲିଶ କଣ ଲେଖାଯାଏ? I ପାଖରେ ଅଟେ ଇଂଲିଶ କଣ ଲେଖାଯିବ? ଏମ୍। ତାପରେ ଅନ୍ୟାନ୍ୟ ଶବ୍ଦ କିଏ? ଜଣେ ଶିଶୁ। ହେଲେ ଜଣେ ଇଂଲିଶ ଏ ଆଉ ଶିଶୁ ଇଂଲିଶ ବେବି ବା ଏନ୍ ଇନଫାଣ୍ଟ ଲେଖିଲେ ବି ଠିକ ହେବ। ଦେଖ ପିଲାମାନେ, ମୁଁ ତ ସେ ଆଉ ମୁଁ ଲଗେଇକି ବାକ୍ୟ ବୁଝେଇଲି। ଆଉ ପେଜ ନମ୍ବର 2ରେ ଯୋଉ ଅଛି ଟ୍ରାନ୍ସଲେସନ ଗୁଡ଼ିକୁ ନିଜେ ଲେଖିବ। Thank you. ଦେଖନ୍ତୁ।